ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 46ରେ ଦେଖନ୍ତୁ, ସେଥିରେ କହୁଛି ପଲିନୋମିଆଲର ଭାଗକ୍ରିୟାରେ ଆମେ ଉଦାହରଣ 11 ଷ୍ଟାର୍ଟ କରିବା। ଏବେ ଏଠି ଦେଖନ୍ତୁ ଦେଇଛି 12x minus 4, sorry, 12xରୁ ଏଇଟା ହରଣ କରିବା ପାଇଁ କହୁଛି, ମାଇନସ୍ କହୁଛି, ସରି, ଏଇଟା ହରଣ କରିବା ପାଇଁ କହୁଛି। ତାହେଲେ ଏଥିରେ କ'ଣ କରିବା ଆମେ? 12x Bai 4 ହେଇଗଲା, ତାହେଲେ ହେବ କେତେ ଆମର? 3x। ତ ସେଇଟାକୁ କ'ଣ କେମିତି କରିକି ଦେଖେଇଛି? 12ଟାକୁ ଦେଇଛି ଏମିତି କ'ଣ ଏମିତି 4 ଗୁଣନ 3x Bai 4। ହଁ, ତ ସେଇଟା କ'ଣ 4 4 କଟିଗଲା, ତାହେଲେ 3x ରହିଲା, ସେଇଟାକୁ ଦେଖାଉଛି। ତାପରେ ଏଇଟା ହେଲା 1 ନମ୍ବର ପଏଣ୍ଟର। 2 ନମ୍ବର ପଏଣ୍ଟରେ କ'ଣ କହିଛି? ଦେଇଛି 15x square ହରଣ 5। ତାହେଲେ ଏଇ ଜାଗାରେ କ'ଣ ହେଉଛି? 5 into 3x square by 5। ତାହେଲେ ହେଲା କେତେ? 3x square. 5 ଏଠି ଗୁଣନ ହେଇକି ଅଛି, ହରଣ ହେଇକି କଟିଛି, କଟିଗଲା। ଏବେ 24x square ହରଣ 8x ଦେଇଛି। ତାହେଲେ ଏଇଟା କେତେ ହେଇଯିବ? 8 ଗୁଣନ, ସରି, 8, 8 ଗୁଣନ 3, 3 ଗୁଣନ ଏକ୍ସ ଇଣ୍ଟୁ ଏକ୍ସ, ହେଲା। ଏଠି ହେଲା 8 ଗୁଣନ ଏକ୍ସ। ତାହେଲେ ଗୋଟେ 8 କଟିଲା, ଗୋଟେ 8 କଟିଲା, ଏଠୁ ଗୋଟେ ଏକ୍ସ, ଗୋଟେ ଏକ୍ସ କଟିଗଲା, ତାହେଲେ କେତେ ବଳିଲା? 3x। କାହିଁକି ଏଇ ସଂଖ୍ୟା ଗୁଡ଼ା ଗୁଣନ ହେଇକି ଅଛି ଉପରେ, ତ ହରଣ ହେଇକି ଗଲେ କ'ଣ ହେବ? ଗୁଣନ ଆଉ ହରଣ ହେଇକି ଅଛି ଯଦି ଉପରୁ ହରଣ ହେଇଯିବ ଗୋଟେ ଗୋଟେ ସଂଖ୍ୟା, ତାହେଲେ 1 ହେଇଯିବ। ତେଣୁ 1ଟା ତ ମୁଁ ଆଉ ଗୁଣ ଜାଣିଛି, ଗୁଣନ ହେଇକି ରହିବ, ତ ସେଟା ତ ଦେଖେଇବନି ଆମ, ମାନେ ସେଇ ସଂଖ୍ୟାଟା ହେବ। ତାହେଲେ ଏଇଠୁ କ'ଣ ଗୋଟେ 8 ହରଣ ହେଇଗଲା 8ରୁ, ଗୋଟେ ଏକ୍ସ ହରଣ ହେଇଗଲା ଏକ୍ସରୁ। ଏବେ ଆମେ ଯିବା ଉଦାହରଣ 12ରେ। ସେ କ'ଣ କହିଛି? ଭାଗଫଳ କରିବା ପାଇଁ ଏମିତି ଦେଇଛି 3x square minus 9x ହରଣ, ସରି, ପ୍ଲସ୍ 9x ହରଣ 3x। ତାହେଲେ ଏଇଥିରୁ ଏଇ ସଂଖ୍ୟାଟାକୁ ହରଣ କରିବା। ତାହେଲେ କେମିତି ଦେଖାଉଛି ଏଠି? 3x square plus 9x by 3x। ତାହେଲେ ଏଇଟାକୁ ମୁଁ ଏମିତି ଲେଖିପାରିବି, 3x square ବିଭକ୍ତ 3x plus 9x ବିଭକ୍ତ 3x। ଆଚ୍ଛା, ଏଇଠି ଗୋଟେ ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି, ତାହେଲେ ଗୋଟେ ଏକ୍ସ ବଳିବ, ଗୋଟେ ଏକ୍ସ ହରଣ ହେଇଗଲେ 3ରୁ 3 ଚାଲିଗଲା, ଖାଲି ଏକ୍ସ ରହିଲା। ଆଉ ଏ ପାଖରେ କେତେ ରହିବ? ଏଠୁ ଏକ୍ସରୁ ଏକ୍ସ ଚାଲିଗଲା, ହରଣ ହେଇଗଲା, କଟିଗଲା, ଆଉ 3ରୁ, ସରି, 9ରୁ 3 ହରଣ ହେଲା, କେତେ ରହିଲା? 3। ତ ଏଇଟାକୁ ଆମେ ଏଇ ଷ୍ଟେପ୍ଟାକୁ ନ ଲେଖିକି, ମାନେ ଏଇ ଜିନିଷଟାକୁ ନ ଲେଖିକି ସିଧା ଏମିତି ବି ଲେଖିପାରିବା। ତାହେଲେ ଏଇଟା ହେଇଗଲା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟରେ କ'ଣ କହୁଛି? 2x square plus 6x ହରଣ 2x। ତାହେଲେ ଏଟାକୁ ଲେଖିବି କ'ଣ? 2x square ବିଭକ୍ତ 2x plus 6x ବିଭକ୍ତ 2x। ତାହେଲେ ହେବ କେତେ? ଏଇଠି 2 2 ହରଣ ହେଇଗଲା, 2ରୁ 2 ହରଣ ହେଇଗଲା, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ହରଣ ହେଇଗଲା, ତାହେଲେ ଏଠି ପଡ଼ିଲା ଏକ୍ସ ପ୍ରଥମଟା ପାଇଁ। ଆଉ ଏଠି କ'ଣ ଏକ୍ସ ଏକ୍ସ ଉପରେ ଏକ୍ସ ତଳେ ଏକ୍ସ ହରଣ ହେଇଗଲା, ଏଠି 6ରୁ 2 ହରଣ ହେଲା, କେତେ ହେଲା? 3। ତାହେଲେ 6 ପ୍ଲସ୍ ଏକ୍ସ ପ୍ଲସ୍ 3। 3 ନମ୍ବର ପଏଣ୍ଟଟା ଏଠି କ'ଣ କହିଛି? 2, ସରି, 24x cube minus 16x square plus 8x। ଏଥିରୁ ହରଣ କରିବା 4x। ତ ଏଠି ହେଇଗଲା 24x square by 4x minus 16x square by 4x plus 8x by 4x। ଏଇଠି ହେଇଯିବ 6x। ଏଇଠୁ 24ରୁ 6, 4 ହରଣ ହେଲା, 6 ହେଲା, ଏକ୍ସ, ସରି, ଏଇଟା ଏକ୍ସ କ୍ୟୁବ୍ ଥିଲା, ତାହେଲେ 3ଟା ଏକ୍ସରୁ ଗୋଟେ ଏକ୍ସ ଗଲା। ତାପରେ ଏଠି ହେଇଗଲା 4, 16ରୁ 4 ହରଣ ହେଲା, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ଗଲା ତଳେ ହରଣ ହେଇକି ଏକ ଗୋଟେ ଏକ୍ସ ରହିଲା। ଆଉ ଏଠି କ'ଣ ଏକ୍ସ ଏକ୍ସ ହରଣ ହେଇଗଲା, 4ରୁ, ସରି, 8ରୁ 4 ହରଣ ହେଲା, କେତେ ହେଲା? 2। ଏବେ ଅନୁଶୀଳନୀ 3D ଆମେ କରିବା।
3ରେ କେତେ ଗୁଣନ ହେଲେ 12x ହେବ? କେତେ? 3 ଚଉ 12, ଆଉ ଗୋଟେ ଏକ୍ସ ଏକ୍ସଟ୍ରା ଅଛି ତ ଏଠି, ସରି, ଗୋଟେ ଏକ୍ସ। ଏଠି ଦେଖନ୍ତୁ, 3 କ'ଣ କେତେ କ'ଣ ହେବା? ତାହେଲେ ଏଇଠି ହରଣ କରିଦେବା, ହେଲା। ତାହେଲେ କି 3ରେ କେତେ ଗୁଣ ହେଲେ ପ୍ରଥମେ ଦେଖିବା, 12 ହେଉଛି ତ 4 ଗୁଣ ହେବ, ଆଉ ଏକ୍ସ ପାଇବା ପାଇଁ ଗୋଟେ ଏକ୍ସକୁ ଗୁଣ କରିବା ପାଇଁ ପଡ଼ିବ। ତାପରେ ଏଠି ଆସିଲା 2x ଗୁଣନ କେତେ ସମାନ କହୁଛି 12x square. ତାହେଲେ 2ରେ 12 ଗୁଣ ହେବା ପାଇଁ କେତେ ହେବ? 6 ଗୁଣନ କରିବା, ଆଉ ଏକ୍ସ ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, ତାହେଲେ ଆଉ ଗୋଟେ ଏକ୍ସ ଏଠି ଗୁଣନ ହେଲେ ଯାଇକି ଦୁଇଟା ଏକ୍ସ ହେବ। 4 ଗୁଣନ କେତେ ସମାନ -16x square. ଆଚ୍ଛା, 4ରେ କେତେ ଗୁଣ ହେଲେ -16 ହେବ? -4 ଗୁଣନ ହେଲେ। ଆଚ୍ଛା, 4ରେ 4 ଗୁଣ ହେଲେ 16 ହେଇଥାନ୍ତା, -4 ଗୁଣ ହେଲେ -16 ହେବ। ତାପରେ ଏଠି କ'ଣ ଦେଖନ୍ତୁ, ଏକ୍ସ ନାହିଁ, ସେଠି ଦୁଇଟା ଏକ୍ସ ଅଛି, ତାହେଲେ କ'ଣ ଏଇଠି ହିଁ ଯେଉଁ ନୂଆ ସଂଖ୍ୟାଟା ଅଛି ତା ସହିତ ହିଁ ଦୁଇଟା ଏକ୍ସ ଯୋଡ଼ି ହେଇକି ଅଛି, ହେଲା। ତ ଦୁଇଟା ସଂଖ୍ୟା, ଦୁଇଟା ଏକ୍ସ ଅଛି, ତେଣୁ ଏକ୍ସ ସ୍କୋୟାର ଲେଖୁଛି ଏଠି। 4 ନମ୍ବର, -3x ଗୁଣନ କେତେ ସମାନ କହୁଛି 15x square. ଆଚ୍ଛା, 3ରେ 5 ଗୁଣନ ହେଲେ କେତେ? 15 ହେବ, କିନ୍ତୁ -3ରେ କେତେ ଗୁଣ ହେଲେ 15 ହେବ? -5। କ'ଣ ପାଇଁ? ନେଗେଟିଭ୍ ନେଗେଟିଭ୍ ଗୁଣନ ହେଇକି ପଜିଟିଭ୍ ହେବ। ତାହେଲେ ଏଠି ଗୋଟେ ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି, ତାହେଲେ -5x। ତାପରେ 2 ନମ୍ବର ପଏଣ୍ଟଟାକୁ ଯିବା। 1 ନମ୍ବରରେ କ'ଣ କହିଛି? 8x minus 4, ତାହେଲେ କେତେ ହେଇଯିବ? 8x, ସରି, ହରଣ 4 ବାଇ 4 ହେଇଗଲା କେତେ? 2x। 2 number ପଏଣ୍ଟଟା 8x minus 4, ତାହେଲେ 8x ହରଣ -4, ତାହେଲେ କ'ଣ ହେଇଯିବ? 8x Bai -4, ତାହେଲେ ହେଇଯିବ -2x। କାହିଁକି ଏଠି 4 ଦୁଣେ 8 ହେଲା, କିନ୍ତୁ ମାଇନସ୍ଟା କଟିବା ପାଇଁ କ'ଣ ମାଇନସ୍ରୁ ଗୁଣନ ହେବ, ତାହେଲେ ଯାଇକି କଟିବ। ଆଉ ତ ଯଦି ପଜିଟିଭ୍ରୁ ହରଣ ହେଇଛି ମାଇନସ୍ଟା କ'ଣ ହେବ ଦେଖିବେ, ନେଗେଟିଭ୍ ହେବ। ଏଇଟା ଆମେ ଗୁଣନ ଶିଖିଲା ବେଳେ ଜାଣିଥିଲୁ କ'ଣ ଗୁଣନ ହରଣ ପାଇଁ ଦୁଇଟା ଯାକ ପାଇଁ କ'ଣ ପଜିଟିଭ୍ ପଜିଟିଭ୍ ହେଲେ କ'ଣ ହେବ ପଜିଟିଭ୍, ନେଗେଟିଭ୍ ପଜିଟିଭ୍ ହେଲେ କ'ଣ ନେଗେଟିଭ୍, ଦୁଇଟା ହେଲା ପଜିଟିଭ୍ ପଜିଟିଭ୍ ଆଉ ନେଗେଟିଭ୍ ନେଗେଟିଭ୍ ପାଇଁ ପଜିଟିଭ୍ ହୁଏ, ନେଗେଟିଭ୍ ପଜିଟିଭ୍ ପାଇଁ ପଜିଟିଭ୍ ଆଉ ପଜିଟିଭ୍ ନେଗେଟିଭ୍ ପାଇଁ ନେଗେଟିଭ୍। ଏଇଟା କ'ଣ ପାଇଁ? ଗୁଣନ ଆଉ ହରଣ ଏଇ ଦୁଇଟା ଜାଗାରେ ଏମିତି ଆମେ ବ୍ୟବହାର କରୁଛୁ। ଏବେ 3 ନମ୍ବର ପଏଣ୍ଟରେ କ'ଣ କହୁଛି? -8x ହରଣ 4, ତାହେଲେ କ'ଣ ହେଇଯିବ? -8x 4 କେତେ ହେବ? ଦେଖନ୍ତୁ, ଏଇଟା ନେଗେଟିଭ୍ ରହିଛି, ଏଇଟା ପଜିଟିଭ୍ ରହିଛି, ତାହେଲେ କ'ଣ ଉତ୍ତରଟା ନେଗେଟିଭ୍ ଆସିଲା। ତାପରେ ଏ ପାଖେ ଆସିଲା -8x, ସରି, ଏକ୍ସ ଅଛି, -8x ହରଣ -4, -4 ଅଛି, ତାହେଲେ -8x by -4। ତାହେଲେ ଦେଖିବା ନେଗେଟିଭ୍ ନେଗେଟିଭ୍ ଯେତେବେଳେ ବ୍ୟବହାର ହେଉଛି କ'ଣ ପଜିଟିଭ୍ ଆସୁଛି, ମାଇନସ୍, ସରି, ଖାଲି 2x। ଏବେ 3 ନମ୍ବର ପ୍ରଥମ ପଏଣ୍ଟ କରିବା, 2x square ହରଣ 3, ତାହେଲେ କେତେ ହେଇଗଲା? ସରି, 21x square ହେଇଗଲା, 21x square by 3 ସମାନ ହେଇଗଲା କେତେ? 7x square. 2 number ପଏଣ୍ଟରେ 8x ହରଣ, ସରି, -21x square ହରଣ 3x, ତାହେଲେ କେତେ ହେଇଗଲା? -21x square by 3x। ତାହେଲେ କ'ଣ ଏଠି 21 ଅଛି, 3, ତାହେଲେ 7 ହେବ, କିନ୍ତୁ ନେଗେଟିଭ୍ରେ ଯେହେତୁ ଅଛି -7 ହେବ, ଆଉ -7 ହଁ, ଆଉ ତଳେ ଗୋଟେ ଏକ୍ସ ଉପରେ ଦୁଇଟା ଏକ୍ସ ହରଣ ହେଲେ ଗୋଟେ ଏକ୍ସ ଚାଲିଯିବ, ତଳୁ ଉପରେ ଗୋଟେ ଗୋଟେ ଏକ୍ସ କଟିଯିବ, ତାହେଲେ ଗୋଟେ ଏକ୍ସ ପଡ଼ିଲା, -7x ଉତ୍ତର ଆସିଲା। ଏବେ 3 ନମ୍ବର ପଏଣ୍ଟଟା କରିବା, ମାଇନସ୍, ସରି, ଏଠି ଅଛି 21x square ହରଣ -7x, ଆସିଗଲା 21x square by -7x। 7 ତିରି 21 ହୁଏ, ମାନେ ମାଇନସ୍ରେ ଅଛି ଯେହେତୁ -3 ହେବ, ତଳେ ଗୋଟେ ଏକ୍ସ ଉପରେ ଦୁଇଟା ଏକ୍ସ, ଗୋଟେ ଗୋଟେ କଟିଗଲା, ଗୋଟେ ଏକ୍ସ। 3 ନମ୍ବର ପଏଣ୍ଟ ହେଇଛି। 4 ନମ୍ବର ପଏଣ୍ଟ, 21x square ହରଣ 3x square, ଏଠି ହେଇଗଲା 21x square by 3x square, ତାହେଲେ ହେବ କେତେ? 7 ତିରି 21, ଏଠି ଦୁଇଟା ଏକ୍ସ, ଏଠି ଦୁଇଟା ଏକ୍ସ କଟିଗଲା, ଖାଲି ଏତିକି ରହିଲା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।